ସରକାରଙ୍କ ଫୋକସରେ ମନ୍ଦିର ପର୍ଯ୍ୟଟନ ଶିଳ୍ପ। ପ୍ରସିଦ୍ଧ ଧାର୍ମିକ ପର୍ଯ୍ୟଟନସ୍ଥଳୀର ଉନ୍ନତି ସରକାରଙ୍କ ଲକ୍ଷ୍ୟ। ମନ୍ଦିର ଭିତ୍ତିଭୂମି ବିକାଶ ଏବଂ ମୌଳିକ ସୁବିଧାକୁ ଗୁରୁତ୍ୱ ଦିଆଯାଉଛି। ରାଜ୍ୟର ମନ୍ଦିରଗୁଡ଼ିକ ପାଇଁ ପ୍ରସ୍ତୁତ କରାଯାଉଛି ମାଷ୍ଟର ପ୍ଲାନ୍। ଏହାକୁ ନେଇ ଆମର ଆଲୋଚନା, ଆମ ମନ୍ଦିର କେଡେ ସୁନ୍ଦର। ମନ୍ଦିର ମାଳିନୀ ଆମ ରାଜ୍ୟ ଓଡ଼ିଶା ଏବଂ ବର୍ତ୍ତମାନ ମନ୍ଦିରର ବିକାଶ ପାଇଁ ସରକାରଙ୍କର ଯେଉଁ ସବୁ କାର୍ଯ୍ୟ ରହିଛି, ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ ରହିଛି କିମ୍ବା ବିକାଶ କରିବା ଦିଗରେ ଯେଉଁ ସବୁ କାର୍ଯ୍ୟ କରାଯାଉଛି, ତାକୁ ବିଭିନ୍ନ ମହଲରୁ ପ୍ରଶଂସା ତ କରାଯାଉଛି। ବିଭିନ୍ନ ଧାର୍ମିକ ପର୍ଯ୍ୟଟନସ୍ଥଳୀର ଉନ୍ନତି ରହୁଛି ସରକାରଙ୍କ ଲକ୍ଷ୍ୟ ଏବଂ ଏ ନେଇକି ପ୍ରତ୍ୟେକଟି ମନ୍ଦିର ପାଇଁ ପ୍ରତ୍ୟେକ ପ୍ରକାରର ତାର ଭିତ୍ତିଭୂମିକୁ ନଜରରେ ରଖି ଏବଂ କେମିତି କ'ଣ ବିକାଶ କରାଯାଇପାରିବ ତାକୁ ନଜରରେ ରଖି ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ମନ୍ଦିରର କିପରି ମୌଳିକ ସୁବିଧା ସଠିକ୍ ଢଙ୍ଗରେ ପାଳନ କରାଯାଇପାରିବ କିମ୍ବା ସେଠାରେ କୌଣସି ପ୍ରକାର ଅସୁବିଧା ଯେପରି ଭକ୍ତମାନଙ୍କର ନ ହୋଇପାରିବ, ତା ସହିତ କୌଣସି ପ୍ରକାର ବିନାଶ ମଧ୍ୟ ନ ହୁଏ ଯେପରି ପୁରୁଣା ପୂର୍ବ ସବୁ ଜିନିଷ କୀର୍ତ୍ତିରାଜି ଗୁଡ଼ିକର, ତା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଉଛି। ତେବେ ରାଜ୍ୟର ମନ୍ଦିରଗୁଡ଼ିକ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ଯେମିତିକି ଆମେ ପୂର୍ବରୁ ଦେଖୁଥିଲେ କି ଶ୍ରୀମନ୍ଦିରରେ ଐତିହ୍ୟ କରିଡର ପ୍ରକଳ୍ପ କାମ ଚାଲିଛି। ଶ୍ରୀମନ୍ଦିରର ଉନ୍ନତିକରଣ ପରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ଏବଂ ତାପରେ ତାରାତାରିଣୀ ମନ୍ଦିର ହେଲା, ତାପରେ ସମଲେଶ୍ୱରୀଙ୍କ ମନ୍ଦିର ହେଲା। ଏମିତି ଗୋଟେ ଗୋଟେ ମନ୍ଦିରର ପ୍ରକଳ୍ପ କାମ ଯେମିତି ଆଗେଇ ଚାଲିଛି, ବିକାଶମୂଳକ କାର୍ଯ୍ୟଧାରା ଆଗକୁ ଚାଲିଛି ଏବଂ ବିଶେଷ ଫୋକସ୍ ଦିଆଯାଇଛି ଐତିହ୍ୟ ଏବଂ ସାଂସ୍କୃତିକ ପରମ୍ପରାକୁ କିପରି ରଖାଯାଇପାରିବ ଏବଂ ସେଥିରେ କୌଣସି ପ୍ରକାର ବାଧା ଯେମିତି ସୃଷ୍ଟି ନ ହୁଏ ତା ଉପରେ ବିଶେଷ ନଜର ରଖାଯାଇଛି। ଏନେଇକି ଅଧିକ ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଟ୍ରାଭେଲ ଏକ୍ସପର୍ଟ ଦେବକାନ୍ତ ନାୟକ ଅଛନ୍ତି ଏବଂ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ମଧ୍ୟ ଆମ ସହିତ ରହିବେ। କିନ୍ତୁ ପ୍ରଥମେ ଶ୍ରୀଯୁକ୍ତ ନାୟକ, ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନା। ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ମନ୍ଦିର ପର୍ଯ୍ୟଟନ ଶିଳ୍ପ ଆମେ କହୁଛେ, ରାଜ୍ୟ କଥା କହିଲେ ରାଜ୍ୟରେ ଯେଉଁ ସବୁ ଟୁରିଜିମର ସେକ୍ଟର ଗୁଡ଼ିଏ ଅଛି, ଟୁରିଜିମର ସବୁଠାରୁ ବେଶୀ ଫୋକସରେ ଥାଏ ସବୁବେଳେ ଟେମ୍ପଲ ଟୁରିଜିମ। ବିଶେଷ କରି ଆମ ରାଜ୍ୟ କଥା କହିଲେ, ଆମ ରାଜ୍ୟର ପୁରୀ ପରେ ଅନ୍ୟ ସବୁ ଯେତେ ଗୁଡ଼ିଏ ମନ୍ଦିର ଅଛି, ସେସବୁର ଯଦି ସୁଦୃଢ଼ୀକରଣ କରାଯାଇପାରିବ, ତାର ବିକାଶ ଏବଂ ଭିତ୍ତିଭୂମିକୁ, ମୌଳିକ ସୁବିଧାକୁ କିପରି ସୁରକ୍ଷିତ କରାଯାଇପାରିବ, ତାହେଲେ ଟ୍ରାଭେଲ ଇଣ୍ଡଷ୍ଟ୍ରିକୁ ଆଉ ଟିକେ ଭଲ ସ୍ପେସ୍ ମିଳିଯିବ ଟୁରିଜିମକୁ ଅଧିକ ଏକ୍ସପାଣ୍ଡ କରିବା ପାଇଁ। ଆପଣ ତ ଏକ୍ସପର୍ଟ ଅଛନ୍ତି, ଆପଣ ପୁରାପୁରି କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ରାଜ୍ୟ ସରକାରଙ୍କର ଏମିତି ଫୋକସକୁ?
ନମସ୍କାର। ଦେଖନ୍ତୁ, ଆମର ଯଦି ଓଡ଼ିଶା ପର୍ଯ୍ୟଟନର ଯେଉଁ USP କଥା ଦେଖିବା, ଯେଉଁଟା ଆମର ମାନେ ରିସୋର୍ସ, ଯେଉଁଥିପାଇଁ ଆମେ ଏବଂ ଓଡ଼ିଶା ବାହାରେ ଆମେ ପପୁଲାର, ତାହେଲେ ଆମର one of the major USP ହେଉଛି ଯେଉଁ ରିଲିଜିୟସ୍ ସର୍କିଟ୍। ତ ଆମେ ଯେଉଁଟା ରିଲିଜିୟସ୍ ସର୍କିଟ୍ କହିଲେ ଆମେ ପ୍ରଥମ ବୁଝୁଛୁ ପୁରୀ, କୋଣାର୍କ, ଭୁବନେଶ୍ୱର, ଯେଉଁଥିରେ କି ଆମର ଯେତେ ବି ଓଡ଼ିଶାକୁ ପର୍ଯ୍ୟଟକମାନେ ଆସୁଛନ୍ତି, ସବୁଠୁ ପର୍ଯ୍ୟଟକଙ୍କ ସଂଖ୍ୟା ଯଦି ଆମେ ଦେଖିବା ଅଧିକା, ତାହେଲେ ଆପଣ ରିଲିଜିୟସ୍ ସର୍କିଟ୍ ପାଇଁ ଆସୁଛନ୍ତି।
ଆଜ୍ଞା।
ତାଙ୍କର ମେନ୍ ଫୋକସ୍ ରହୁଛି ଆପଣଙ୍କର ପୁରୀର ଆପଣ ଜଗନ୍ନାଥ ମନ୍ଦିର।
ହୁଁ।
ଏବଂ ଏଇଟା ଆପଣ କାହିଁକି ବି ଏଇଟା ଜାଣୁଥିବେ, କାହିଁକି ନା ଆପଣ ଏଇଟା ଚାରିଧାମ ଭିତରୁ ଗୋଟେ ଆପଣଙ୍କର ରହୁଛି। ତ ଲୋକଙ୍କର ଗୋଟେ ମାନସିକ, ହିନ୍ଦୁ ଲୋକମାନଙ୍କର ଗୋଟେ ଇଚ୍ଛା ଥାଏ ଯେ ତାଙ୍କର ଜୀବନ କାଳ ଭିତରେ ଆପଣଙ୍କର ନିଶ୍ଚିତ ଥରୁଟିଏ ଆପଣଙ୍କ ପୁରୀ ଆସିବେ। ତ ଏଇଟା ଆପଣଙ୍କର ଡିଟରମାଇଣ୍ଡ କରୁଛନ୍ତି ଯେ ସେମାନେ ଆମେ ଗୋଟେ ଧାମ ବୁଲିବୁ, କିନ୍ତୁ ତା ସହିତ ଯଦି ଆପଣଙ୍କର ପେରିଫେରାଲ ଆପଣଙ୍କର ଡେଭଲପମେଣ୍ଟ ହୁଏ, ତାହେଲେ ଏଇଟା ଆପଣଙ୍କର ଗୋଟେ ଗୁଡ୍ ମେସେଜ ଯାଏ ଆପଣଙ୍କର ବାହାରକୁ, ଯେଉଁଥିପାଇଁ କି ଆପଣଙ୍କର ଟୁରିଷ୍ଟ ଫ୍ଲୋ ଆପଣଙ୍କର ଆମ ଦେଶ, ଆମ ରାଜ୍ୟକୁ ବଢ଼ିଥାଏ।
ହୁଁ।
ତ ଆମର ଏଇଟା ହେଉଛି ରିଲିଜିୟସ୍ ସର୍କିଟ୍। ଆମର ପ୍ରଥମ ହେଲା ଏଇଟା ପୁରୀ, କୋଣାର୍କ, ଭୁବନେଶ୍ୱର ହେଲା ଫାର୍ଷ୍ଟ ରିଲିଜିୟସ୍ ସର୍କିଟ୍। କିନ୍ତୁ ୟା ବାଦରେ ବି ଆମର ଅଲଗା ରିଲିଜିୟସ୍ ସର୍କିଟ୍, ଆମେ ସେକେଣ୍ଡ ରିଲିଜିୟସ୍ ସର୍କିଟ୍ ଆମେ କହୁଛୁ, ଯେଉଁଟାକି ତୁଳସୀ କ୍ଷେତ୍ର, ଯେଉଁଟା ଆମର ବଳଦେବଜୀଉ ମନ୍ଦିର ଆପଣ କେନ୍ଦ୍ରାପଡ଼ାରେ ଅଛି ଏବଂ ବିରଜା ପୀଠ ଆମର ଯାଜପୁର ଏବଂ ଜଗତସିଂହପୁର ଆମର ମା ଶାରଳା ପୀଠ।
ଆଜ୍ଞା।
ତ ୟାକୁ ଆମର ସେକେଣ୍ଡ ରିଲିଜିୟସ୍ ସର୍କିଟ୍ ବୋଲି ଆମେ ତୁଳସୀ କ୍ଷେତ୍ର ବୋଲି କହୁଛୁ। କିନ୍ତୁ ୟାର ବି ଯଦି ପ୍ରଚାର ଏବଂ ପ୍ରସାର ଆଉ ଟିକେ ବି ଅଧିକା ହେଇପାରିବ, ତାହେଲେ ଆମର ପୁରୀ, କୋଣାର୍କ, ଭୁବନେଶ୍ୱର ଭଳିଆ ୟାର ବି ଆମର ଡେଭଲପମେଣ୍ଟ ଆଉ ଟିକେ ଅଧିକା ହେଇପାରିବ ଏବଂ ଟୁରିଷ୍ଟ ଫ୍ଲୋ ଅଧିକା ହେଇପାରିବ।
ହୁଁ।
ତ ୟା ପରେ ଆମେ ଯଦି ଦେଖିବା ଆମର ଇଣ୍ଡିଭିଜୁଆଲ, ଏବେ ଯେମିତି ଆପଣ କହିଲେ ଆପଣଙ୍କର ତାରାତାରିଣୀ ଟେମ୍ପଲ୍ ହେଇଗଲା, ଆପଣଙ୍କର ଅଲଗା ଶକ୍ତିପୀଠ ଆପଣଙ୍କର ସମଲେଶ୍ୱରୀ ହେଇଗଲା, ତ ୟାର ବି ଆପଣଙ୍କ ଐତିହ୍ୟ କରିଡରକୁ ଆପଣଙ୍କର ଡେଭଲପ୍ କରିବା ପାଇଁ, ବିଶ୍ୱସ୍ତରୀୟ ଆପଣଙ୍କର ରିଲିଜିୟସ୍ ପ୍ଲେସ୍ କରିବା ପାଇଁ ୟାର ଉନ୍ନତିକରଣ ମାନେ କରାହେଉଛି ଏବଂ ଏଇଟା ନିଶ୍ଚିତ ଭାବରେ ଦରକାର।
କାହିଁକି ନା ୟାର ଉନ୍ନତିକରଣ ହେଲେ ହିଁ ଆପଣଙ୍କର ଗୁଡ୍ ମେସେଜ ବାହାରକୁ ଯିବ। ଯେମିତି ଧରନ୍ତୁ ଆମର ଓଡ଼ିଶାରେ ତିନୋଟି ଆପଣଙ୍କର ଶକ୍ତିପୀଠ ଏବଂ 51 ଶକ୍ତିପୀଠ ଭିତରେ ତିନୋଟି ଶକ୍ତିପୀଠ ଅଛି, ଯେଉଁଟାକୁ ଲୋକମାନେ ଜାଣିଛନ୍ତି ଏବଂ ଓଡ଼ିଶାକୁ ଆସିକି ସେଇ ତିନୋଟି ପ୍ଲେସ୍ ଆପଣ ଜାଣିଲେ। ତା ବାଦରେ ଯଦି ଅଲଗା ଶକ୍ତିପୀଠକୁ ଆମେ ଡେଭଲପ୍ କରୁଛେ, ଆପଣ ଯେମିତି ହେଲା ଆପଣଙ୍କର କଟକର ଧରନ୍ତୁ ଆମର କଟକ ଚଣ୍ଡୀ ହେଲା କିମ୍ବା ଆମର ସମଲେଶ୍ୱରୀ ମନ୍ଦିରଙ୍କର ହେଲା କିମ୍ବା କିଚକେଶ୍ୱରୀ ହେଲା, ତ ଏଇସବୁ କିମ୍ବା ଆମର କାକଟପୁରର ମନ୍ଦିର ହେଲା, ତ ଏଇସବୁ ବି ଡେଭଲପ୍ କଲେ ଏ ଶକ୍ତିପୀଠକୁ ବି ତିନୋଟି ଶକ୍ତିପୀଠ ସହିତ ୟାକୁ ଆଡ଼୍ କରାଯାଇପାରିବ। ତେଣୁ ଆମେ ବହୁତ ଗୁଡ଼ିଏ ଏଇ ସର୍କିଟ୍କୁ ନେଇକରି ବି ପ୍ୟାକେଜ୍ କରୁ। ଆପାର୍ଟ ଫ୍ରମ୍ this golden ଟ୍ରାଙ୍ଗେଲର ଆମର ଯେଉଁ ରିଲିଜିୟସ୍ ସର୍କିଟ୍କୁ ଛାଡ଼ିକି ବି ଆମେ ବହୁତ ଗୁଡ଼ିଏ ଆମେ ଟୁର୍ ଅପରେଟ୍ କରୁଛୁ, ଯେଉଁଟାକି ଅଲଗା ଶକ୍ତିପୀଠ, ମାନେ ଏଇ ଯେଉଁ 51 ଶକ୍ତିପୀଠର ତିନୋଟି ଶକ୍ତିପୀଠକୁ ଆମେ ଏବେ କରୁଛୁ। ସବୁଠୁ ଅଧିକା ଲୋକମାନଙ୍କର ଆମ ବାହାର ରାଜ୍ୟରେ ସବୁଠୁ ଅଧିକା ଡିମାଣ୍ଡ ରହୁଛି। ତ ତାହା ସହିତ ଏଇ ଯେଉଁ ଡେଭଲପମେଣ୍ଟ କାମ ହେଉଛି, ଯେମିତି ଡେଭଲପମେଣ୍ଟ କାମ ହେଲେ ନିଶ୍ଚିତ ଭାବରେ ୟାର ପ୍ରଭାବ ବହୁତ ଭଲ ପଡ଼ିବ।
ଏବଂ ସେଇ ହିସାବରେ ଅଧିକ ଡେଭଲପମେଣ୍ଟ ହେଇପାରିବ। ଆମର ଯେମିତି ଭିତ୍ତିଭୂମିର ପୁନରୁଦ୍ଧାର କରାଯାଉଛି କିମ୍ବା ଭିତ୍ତିଭୂମିର ଅଧିକ ବିକାଶ କରାଯାଉଛି, ସେଇ ହିସାବରେ ଟୁରିଜିମ୍ ସେକ୍ଟର ମଧ୍ୟ ଅଧିକ ଗ୍ରୋଥ କରିପାରିବ, ଟୁରିଷ୍ଟଙ୍କର ଅଧିକ ଆଗମନ ମଧ୍ୟ ଦେଖିବାକୁ ମିଳିବ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ତ ନିଜେ ପୁରୀରେ ଦେଖୁଛନ୍ତି ଯେମିତି ସବୁ ବିକାଶ ଚାଲିଛି। ଶ୍ରୀମନ୍ଦିର କଥା କହିବା ଯଦି, ଶ୍ରୀମନ୍ଦିର ତ ସବୁବେଳେ ପ୍ରାଇମ୍ ଫୋକସରେ ଥାଏ। ସବୁ ଟୁରିଜିମ୍ କ୍ଷେତ୍ରରେ ଯେଉଁମାନେ ଇନଭଲ୍ଭ ଥାଆନ୍ତି, ସେମାନଙ୍କର ପ୍ରାଇମ୍ ଫୋକସ୍ ସବୁବେଳେ ପୁରୀ ମନ୍ଦିର ହିଁ ଥାଏ। କିନ୍ତୁ ବର୍ତ୍ତମାନ ଯେମିତି ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଉଛି, ବହୁତ ଗୁଡ଼ିଏ ମନ୍ଦିରକୁ ଏକାକାଳୀନ ଭାବରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇ ସେମାନଙ୍କୁ ସବୁ ଡେଭଲପମେଣ୍ଟ କରାଯାଉଛି, ତ ଆପଣ ଏ ପ୍ଲାନ୍କୁ କ'ଣ କେମିତି ଦେଖୁଛନ୍ତି?
ନାଇଁ, ଡେରିରେ ହେଲେ ବି ରାଜ୍ୟ ସରକାର ଏସବୁ ଯେଉଁ ହାତକୁ ନେଇଛନ୍ତି, ସମସ୍ତ ମନ୍ଦିରକୁ ଯେଉଁ ପ୍ରକାର ଭାବରେ ତାର ଉନ୍ନତିକରଣ ପାଇଁ ଯେଉଁ ହାତକୁ ନେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜ୍ଞା।
ତେଣୁକରି ଗୋଟେ ଜିନିଷ ହେଉଛି ଏଠି ଯେ ସମସ୍ତ ମନ୍ଦିରର ବହୁତ ବଡ଼ ବଡ଼ ଇତିହାସ ଅଛି। ଆପଣ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ହେଉ, କୋଣାର୍କ ମନ୍ଦିର ହେଉ, ଲିଙ୍ଗରାଜ ମନ୍ଦିର ହେଉ, ବର୍ତ୍ତମାନ ଗୋଟେ ଏବେ ବର୍ତ୍ତମାନ ଆମେ ଯାହା ଖବରକାଗଜରେ ଦେଖିଲୁ, ଆମର ନୀଳମାଧବ କଣ୍ଟିଲ ଅଛି, ଏମିତି ତାରାତାରିଣୀ ଅଛି, ସମଲେଶ୍ୱରୀ ଅଛନ୍ତି, କୋରାପୁଟରେ ଅଛନ୍ତି, ଆମର ସୋନପୁରରେ ଜଗନ୍ନାଥ ମହାପ୍ରଭୁଙ୍କର ଚିଲିକାରେ, ଏଇ ୟାର ଗୋଟେ ଗୋଟେ ଇତିହାସ ଅଛି। ତେଣୁକରି ଏଇ ସବୁ ଜିନିଷର ଏଇ ଶହ ଶହ ବର୍ଷ ପୂର୍ବରେ ରଜା ମହାରାଜାଙ୍କ ଅମଳର ସମୟରେ ଏ ସମସ୍ତ ଜିନିଷ କରାଯାଇଥିଲା, ତାକୁ ଆଜି ପର୍ଯ୍ୟନ୍ତ କେହି ନଜରକୁ ଆଣିନାହାନ୍ତି। ଆହୁରି ବି ବହୁତ ଓଡ଼ିଶାରେ ବହୁତ ପ୍ରକାର ମନ୍ଦିର ଅଛି, ଯାହାର ଇତିହାସ ବି ଅଛି, ସେ ଭାଙ୍ଗିରୁଜି ପୁରା ମାଟିରେ ମିଶିଯିବାକୁ ହେଇଗଲାଣି। ତେଣୁକରି ବହୁତ ଡେରିରେ ହେଲେ ପଛେ ଯେଉଁଭଳି ଭାବରେ କିଛି ମନ୍ଦିରକୁ ବର୍ତ୍ତମାନ ରାଜ୍ୟ ସରକାର ନେଇକରି ତାର ଡେଭଲପମେଣ୍ଟ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ସମସ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ନା ଆକୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ଆପଣ ଦେଖନ୍ତୁ, ଜାପାନ ଦେଖନ୍ତୁ, ଚାଇନା ଦେଖନ୍ତୁ, ଇଣ୍ଡୋନେସିଆ ଦେଖନ୍ତୁ, ତାଙ୍କର ସବୁ ପୁରୁଣା କୀର୍ତ୍ତିରାଜ ସବୁ ଯେଉଁ ଅଛି, ସେ କେଉଁଭଳି ଭାବରେ ଡେଭଲପ୍ କରୁଛି, ଲୋକ ତାକୁ ଦେଖିବା ପାଇଁ ସେ ମାନେ ବହୁତ ହଜାର ହଜାର ଲୋକ ସାରା ବିଶ୍ୱରୁ ସେଠି ଯାଇ ପହଞ୍ଚୁଛନ୍ତି। ତେଣୁକରି ଆମର ସେଇଭଳି ଭାବରେ ଏ କାର୍ଯ୍ୟକ୍ରମକୁ ଯଦି ଠିକ୍ ଭାବରେ ହାତକୁ ନେଇଯାଆନ୍ତା, ତାର ଇତିହାସ ଯେମିତି ସବୁଆଡ଼େ ପ୍ରସାର ପ୍ରଚାର ହୁଅନ୍ତା, ନିଶ୍ଚିତ ଭାବରେ ଆମର ଓଡ଼ିଶାକୁ ଆହୁରି କିଛି ପର୍ଯ୍ୟଟକ ଏଠିକି ଆସନ୍ତେ। ତେଣୁକରି ଯାହା ବି ହେଉ, ରାଜ୍ୟ ସରକାରଙ୍କର ଏ କାର୍ଯ୍ୟକୁ ଆମେ ଆଗ ସ୍ୱାଗତ କରିବା ଏବଂ ଯେଉଁ ଯେଉଁ ମନ୍ଦିର ପୁରା ଲିଭି ଯାଇଛି, ବର୍ତ୍ତମାନ ତାର ଯେଉଁ ଇତିହାସ ଅଛି, ସେ ଇତିହାସକୁ କେମିତି ପୁନରୁଦ୍ଧାର କରାଯିବ, ସେ ମନ୍ଦିରକୁ କେମିତି ପୁନରୁଦ୍ଧାର କରାଯିବ, ସେଠି କେଉଁଭଳି ଭାବରେ ସେଠି ତାର ଉନ୍ନତିର ବ୍ୟବସ୍ଥା ପାଇଁ କରାଯିବ, ତାର ବିଭିନ୍ନ ତାଙ୍କର ସେଠି ଏରିଆର ଉନ୍ନତି କରାଯିବ, ସେଠି ରାସ୍ତାଘାଟରେ ଉନ୍ନତି କରାଯିବ, ସେଠି ତାଙ୍କର ଯେଉଁମାନେ ସେବାୟତ ନେଇକି ଯେଉଁମାନେ ବଞ୍ଚିଛନ୍ତି ସେମାନଙ୍କୁ ରଖିକିରି ସଂସ୍କୃତି ପରମ୍ପରାକୁ ଯିଏ ରଖିଛନ୍ତି ସେମାନଙ୍କର ଉନ୍ନତି କରାଯିବ। ଏ ସମସ୍ତ ଜିନିଷଟାକୁ ନିହାତି ହେବା ଦରକାର। ଖାଲି ଜଗନ୍ନାଥ ମନ୍ଦିର କହିଲେ ଜଗନ୍ନାଥ ମନ୍ଦିର ଆବଶ୍ୟକତା ରହିଛି, କାହିଁକି ନା ଜଗନ୍ନାଥ ମନ୍ଦିର ଚାରିଧାମରେ ଜଣେ ଗୋଟେ ଶ୍ରେଷ୍ଠ ଧାମ। ତେଣୁକରି ସେଠି ଉନ୍ନତି ପ୍ରକଳ୍ପ ଯେଉଁ ଚାଲିଛି, ସେଠି ଯଦି ଭକ୍ତମାନଙ୍କୁ ଆମେ ସେଭଳି ସୁବିଧା ନ ଦେଇପାରିବା, ତାହେଲେ ସେ ଉନ୍ନତିର କିଛି ଲାଭ ନାହିଁ। କାହିଁକିନା ଯଦି ଭକ୍ତ ଆସିକରି ଅସନ୍ତୁଷ୍ଟ ହେଇକି ଏଠି ଯିବେ, ତାହେଲେ ସେଠି ଆହୁରି ଅସୁବିଧା। କାହିଁକି ନା ଆପଣମାନେ ଦେଖୁଥିବେ ଜଗନ୍ନାଥ ମନ୍ଦିରକୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ତେଣୁକରି ସେ ଯେଉଁଭଳି ଭାବରେ କିଛି ସମୟରେ ବେଳେ ଏଇଭଳି ପରିସ୍ଥିତି ହେଉଛି, ଲାଇନରେ ଲମ୍ବା ଧାଡ଼ିରେ ଯାଇ ଛିଡ଼ା ହେଉଛନ୍ତି, ଯେଉଁଭଳି ଭାବରେ ଖରାରେ ଛିଡ଼ା ହେଉଛନ୍ତି, ମାନେ ସେବା ମାନେ ଭକ୍ତମାନେ ଯେଉଁଭଳି ଅସନ୍ତୋଷ ତାଙ୍କର ପ୍ରକାଶ କରୁଛନ୍ତି, ଆମେ ସେଠି ନିଜେ ମାନେ ଉପଲବ୍ଧି କରୁଛୁ ଯେଉଁଭଳି ଅସୁବିଧାରେ ପଡ଼ୁଛନ୍ତି। ତେଣୁକରି ସେଇଟା ପ୍ରଶାସନ ଜାଣିବା ଦରକାର, କେଉଁଠି ଅସୁବିଧା ରହୁଛି, କ'ଣ ପାଇଁ ଅସୁବିଧା ରହୁଛି। ଏସବୁ ଗୁଡ଼ାକ ଯଦି ସେମାନେ ନ ଦେଖିବେ, ତାହେଲେ ଆହୁରି ଏଇଟା ମାନେ ଲୋକଙ୍କର ଆଉ ଯାହା କାହିଁକି ଯିବା, କ'ଣ ଯିବା, ସେଠି ମହାପ୍ରଭୁଙ୍କ ଦର୍ଶନ ମିଳୁନି, ଘଣ୍ଟା ଘଣ୍ଟା କିଏ ଖରାରେ ଛିଡ଼ା ହେବ, ଏ ଛିଡ଼ା ହେବ, ଏଇସବୁ ଭକ୍ତ ଭାବନା ଭକ୍ତ ମନକୁ ଯେମିତି ନ ଆସୁ। କାହିଁକିନା ଏଭଳି ବ୍ୟବସ୍ଥା ହେଉଛି ଯେ ଗୋଟେ ଭିଆଇପି ଯଦି ଆଉଛି, ସେ ସିଧା ଆସିକିରି ପହଞ୍ଚୁଛି ମାନେ ଆମର ଜଗନ୍ନାଥ ମନ୍ଦିର ସିଂହଦ୍ୱାର ଗେଟ୍ ପାଖରେ। କିନ୍ତୁ ଅନ୍ୟାନ୍ୟ ଲୋକ ଜଗନ୍ନାଥ ପାଖରେ ହଉ, ଯେକୌଣସି ଧର୍ମ ଜାଗା ହଉ, ଭକ୍ତ ସବୁଠି ସମାନ। ତେଣୁକରି ଭିଭିଆଇପିର ଗୋଟେ ଅଛି ବ୍ୟବସ୍ଥା, ଆମର ସମ୍ବିଧାନରେ ଗୋଟେ ବ୍ୟବସ୍ଥା ଅଛି, କେଉଁ ଜାଗାକୁ ଆସିପାରିବ, କେଉଁଠିକି ଯାଇପାରିବ। ତେଣୁକରି ଆପଣମାନେ ଆମେମାନେ ସାରା ଭାରତବର୍ଷରେ ବହୁତ ମନ୍ଦିର ବୁଲିକିରି ଆସିଛୁ, ଯାଇକିରି ଆମେ ଦେଖୁଛୁ କେଉଁଭଳି ଭାବରେ ବ୍ୟବସ୍ଥା, ଭିଆଇପିଙ୍କର କେଉଁଭଳି ଭାବରେ ବ୍ୟବସ୍ଥା ହେଉଛି, ଭକ୍ତମାନଙ୍କର କେଉଁଭଳି ଭାବରେ ବ୍ୟବସ୍ଥା ହେଉଛି, କାହାର କୌଣସି କମ୍ପ୍ଲେନ୍ ନାହିଁ। ତେଣୁକରି ଏଠି ସେଇ ଜିନିଷଟା ହେଇପାରୁନାହିଁ। ତାପରେ ଏଠି ଜଗନ୍ନାଥ ମନ୍ଦିରର ଯେଉଁ ପ୍ରକାର ଭାବରେ ସିଷ୍ଟମ ଅଛି, ସେଟା ସମ୍ପୂର୍ଣ୍ଣ ସମସ୍ତଙ୍କଠୁ ଭିନ୍ନ।
ଆଚ୍ଛା ଶ୍ରୀଯୁକ୍ତ ଦାସ ମହାପାତ୍ର, ଯେତେବେଳେ ଆପଣ କହୁଛନ୍ତି ମୌଳିକ ସୁବିଧା କଥା, ପ୍ରାୟତଃ ଆମେ ଦେଖିଛୁ ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ଥାଏ କି ଯେକୌଣସି ଟୁରିଷ୍ଟ ପ୍ଲେସ୍କୁ ସେମାନେ ଯାଉଛନ୍ତି କିମ୍ବା ଯେକୌଣସି ମନ୍ଦିରକୁ ସେମାନେ ଯାଉଛନ୍ତି, ଲାଇନରେ ତ ଠିଆ ହେବାକୁ ପଡୁଛି, ଠିକ୍ ଅଛି, ସେମାନଙ୍କ ପାଇଁ ସେଡ୍ ବ୍ୟବସ୍ଥା କରିଦିଆଗଲା, କିନ୍ତୁ ମୌଳିକ ସୁବିଧା ଭିତରେ ଗୋଟିଏ ଅସୁବିଧା ସବୁଆଡ଼େ ଦେଖିବାକୁ ମିଳିଥାଏ, ଶୌଚାଳୟର। ଯଦି ଲାଇନରେ ଭକ୍ତଟିଏ ରହିଲା, ପରବର୍ତ୍ତୀ ସମୟରେ ତା ପାଖରେ ଶୌଚାଳୟର ସୁବିଧା ନାହିଁ, ତାହେଲେ ସେ କେସ୍ରେ କ'ଣ କରାଯାଇପାରିବ? ଏଇ ଅସୁବିଧାଟି ପ୍ରାୟତଃ ମନ୍ଦିରରେ ଆମ ନଜରକୁ ଆସୁଛି, ସେ ନେଇକି ବି ତ ନଜର ରଖିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଶୁଣନ୍ତୁ, ବର୍ତ୍ତମାନ ଗୋଟିଏ ଜାଗା ଆମେ ଦେଖିଛୁ, ଯେଉଁଟା ହେଉଛି ଆମର ତିରୁପତି। ସେଠି ସବୁ ପ୍ରକାର ଲୋକ, କାହିଁକିନା ଲୋକ ଦୀର୍ଘ ସମୟ ଲାଇନରେ ଘଣ୍ଟା ଘଣ୍ଟା ଧରିକିରି 24 ଘଣ୍ଟା ଲାଇନରେ ବି ରହନ୍ତି। ତେଣୁକରି ତାଙ୍କର ସବୁ ଜାଗାରେ ସେଠି ବ୍ୟବସ୍ଥା ଅଛି। ତେଣୁକରି ସେ ବ୍ୟବସ୍ଥାଟା ଜଗନ୍ନାଥ ମନ୍ଦିରରେ ହେଇପାରିବ ନାହିଁ। ତେଣୁକରି ସେଠି ଯେଉଁଟା ନ ହେଇପାରିବ, ସେଠି କ'ଣ ହେଲେ ଭକ୍ତମାନେ ଠିକ୍ ଭାବରେ ଯାଇପାରିବେ, କରିପାରିବେ, ଏସବୁର ବ୍ୟବସ୍ଥା ଅଛି, ତାର ନିରାକରଣ ବି ଅଛି। ତେଣୁକରି ତାକୁ ସରକାର ସ୍ତରରେ ଖାଲି ନିଷ୍ପତ୍ତି ନେଇଯିବା, ସରକାର ମାନେ ଶୁଣ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁ ଜିଲ୍ଲା ପ୍ରଶାସନ ହଉ କି ରାଜ୍ୟ ସରକାର ହଉ, ସେମାନେ ଆଗ ଦେଖିବା କଥା ସେଠି ପ୍ରକୃତରେ ଗୋଟେ ଭକ୍ତଟେ ସେ ନିଜେ ଆଗ ଚିନ୍ତା କରିବା ଯେ ମୁଁ ଗୋଟେ ଭକ୍ତ ଯିବି, କେଉଁଭଳି ଭାବରେ ଯିବି, ମୋର ଆବଶ୍ୟକତା ଅଛି ଶୌଚାଳୟ, ମୁଁ ଛିଡ଼ା ହେଲେ ମୋର ବହୁତ ଘଣ୍ଟା ସମୟରେ ଛିଡ଼ା ହେଲେ ମୋର ପାଣିର ଆବଶ୍ୟକତା ଅଛି, ଯଦି ମୋର ସାଙ୍ଗରେ ଛୋଟ, ତେଣୁକରି ସେଇ ଯେଉଁ ସୁବିଧାଟା ସେ ନିଜେ ଆଗ ହୃଦୟଙ୍ଗମ କରିବେ ଯେ ଏଇଭଳି ବ୍ୟବସ୍ଥା କଲେ ଏଠି ଏଇଭଳି ଭାବରେ ହେବ। ତେଣୁକରି ସେସବୁ ନାହିଁ, ଖାଲି ଗୋଟେ ସେଟ୍ କରିଦେବା, ଗୋଟେ ସାମିଆନା ଟାଣିଦେଲେ ତାର ବ୍ୟବସ୍ଥା ଏଇଟା ଠିକ୍ ନୁହେଁ। କାରଣ ଜଗନ୍ନାଥ ମନ୍ଦିର ଗୋଟେ ଏଭଳି ଜାଗା, ତାର ଏଭଳି ନୀତି ସବୁ ଅଛି। ତେଣୁକରି ସେଠି ଭକ୍ତମାନେ କେଉଁଭଳି ଭାବରେ ଗଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଶୌଚାଳୟ ସମ୍ପୂର୍ଣ୍ଣ ସେଠି ମନ୍ଦିର ଚାରିପଟେ ବହୁ ସଂଖ୍ୟକ ହେବା ଦରକାର। ସେଠି ମଠ ବାଡ଼ିରେ ବହୁତ ଜାଗା ଅଛି, ସମସ୍ତେ ବି ଜାଗା ଦେବା ପାଇଁ ବି ଇଚ୍ଛୁକ ଅଛନ୍ତି। ବଡ଼ ଦାଣ୍ଡରେ ବି ବହୁତ ମଠ ବାଡ଼ିର ଜାଗା ଅଛି। ପ୍ରଚୁର ମାନେ ଅତି ଅତ୍ୟାଧୁନିକ ଶୌଚାଳୟର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ଲୋକ ଶୌଚାଳୟ ପାଇଁ ହଇରାଣ ହେଉଛନ୍ତି, ସେଇଟା ଆମେ ମନ୍ଦିର ପାଖରେ ମୋର ଘର, ମନ୍ଦିରଠୁ 15 ମିଟର ଭିତରେ ମୋ ଘର, ମୁଁ ଜାଣୁଛି କେଉଁଭଳି ଭାବରେ ସେଠି ଅସୁବିଧା। ବର୍ତ୍ତମାନ ଶୌଚାଳୟ ଥିଲା, ତାକୁ ବନ୍ଦ କରିଦିଆଯାଇଛି। ମାନେ ଶୌଚାଳୟ ଖୋଜିବା ପାଇଁ ଖୋଜିକିରି ଲୋକ ଯେଉଁ ହଇରାଣ କରୁଛନ୍ତି, ଆମେ ନିଜେ ମୋ ଘର ପାଖରେ ମୁଁ ଦେଖୁଛି କେମିତି ଭକ୍ତମାନେ ହଇରାଣ ହେଉଛନ୍ତି। ତେଣୁକରି ନିଶ୍ଚିତ ପାଖରେ ଯେଉଁଗୁଡ଼ାକ ମୌଳିକ ଆବଶ୍ୟକତା ଭକ୍ତମାନଙ୍କ ଅଛି, ଯେଉଁଠି ବହୁତ ସଂଖ୍ୟକ ଲୋକ ଆସି ପହଞ୍ଚୁଛନ୍ତି, ସେଠି ସମସ୍ତ ବ୍ୟବସ୍ଥା କେମିତି ହେବ, କେଉଁଭଳି ଭାବରେ ହେବ, ତାକୁ କରିବାର ଆବଶ୍ୟକତା ରହିଛି।
ଠିକ୍ ଅଛି ଶ୍ରୀଯୁକ୍ତ ଦାସ ମହାପାତ୍ର, ଅଧିକ ଆଲୋଚନା କରିବି ଆପଣଙ୍କ ସହ।
ଆଉ ଆମେ ଖାଲି ଆସିଯିବା ଦୁର୍ଗ।
ଶ୍ରୀଯୁକ୍ତ ନାୟକ, ଆପଣ କେତେ ଦୂର ଏକମତ ହେଉଛନ୍ତି ଶ୍ରୀଯୁକ୍ତ ଦାସ ମହାପାତ୍ରଙ୍କ ସହ? ଏବଂ ଆଉ ଗୋଟେ କଥା ରହୁଛି, ଯେତେବେଳେ ଆମେ ଏମ୍ଫାସିସ୍ ଦଉଛେ ଇମ୍ପ୍ରୁଭମେଣ୍ଟ ପାଇଁ କିମ୍ବା ଡେଭଲପମେଣ୍ଟ ବେସିସ୍ ୱାର୍କ ପାଇଁ, ଯେତେବେଳେ ଏମ୍ଫାସିସ୍ ଦଉଛେ, ତା ସେଇ ହିସାବରେ ଲୋକଙ୍କୁ ସଚେତନ ମଧ୍ୟ କରିବାର ଆବଶ୍ୟକତା ଅଛି, ଲୋକଙ୍କୁ ପୂର୍ବରୁ ସୂଚନା ମଧ୍ୟ ଦେବାର ଆବଶ୍ୟକତା ରହିଛି। ଆପଣ କେତେ ଦୂର ଗ୍ରହଣ କରୁଛନ୍ତି କଥାକୁ?
ନାଇଁ, ଆପଣ ଦେଖନ୍ତୁ, ଏନି ଡେଭଲପମେଣ୍ଟାଲ ୱାର୍କ ହେଲେ, ଟୁରିଜିମର ଡେଭଲପମେଣ୍ଟାଲ ୱାର୍କ ହେଲା, ସେଇଟା ଆପଣଙ୍କର ସବୁ ବର୍ଗର ଲୋକମାନଙ୍କ ପାଇଁ ବେନିଫିଟ୍। ଏଇଟା ଆମେ ଜାଣିଛେ। ମାନେ ଆପଣଙ୍କର ଗ୍ରାମାଞ୍ଚଳରୁ ଆରମ୍ଭ କରି ଆପଣ ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ଲୋକଙ୍କ ପାଇଁ ଏଇଟା ଆମେ ମାନେ ଉପକାରୀ। ସେଟା ଆପଣ ଇକୋନୋମିକାଲି ବେନିଫିଟ୍ ବି ଦେଇଥାଏ ଆପଣଙ୍କର, ସେଇଟା ଆପଣଙ୍କ ବେନିଫିଟ୍ ଦେଇଥାଏ। କିନ୍ତୁ ଆପଣଙ୍କର ଯେଉଁ କହୁଛନ୍ତି ଯେ ମୌଳିକ ସୁବିଧା କିମ୍ବା ଆମର ଡେଭଲପମେଣ୍ଟ କାମଟା ଲୋକମାନଙ୍କ ପାଖକୁ ଯେଉଁ ପହଞ୍ଚାଇବା ପାଇଁ ଯେଉଁ କହୁଛନ୍ତି, ସେଇଟା ଆମେ ଆପଣଙ୍କ ମାଧ୍ୟମରେ ପହଞ୍ଚେଇ ପାରିବୁ ଏବଂ ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ଡେଭଲପମେଣ୍ଟ ଯେଉଁ କାମ ହେଉଛି ଏବଂ ଏଇଟା ବାହାର ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରାହେଉଛି, ରୋଡ଼ ଶୋ କରାହେଉଛି, ବିଭିନ୍ନ ପ୍ରକାର ଫେୟାର ଆଣ୍ଡ ଫେଷ୍ଟିଭାଲରେ ପାର୍ଟିସିପେଟ୍ କରାହେଉଛି ଏବଂ ସେଥିରେ ଏଇସବୁ ଡେଭଲପମେଣ୍ଟ କାମ ଏବଂ କ'ଣ କ'ଣ ଆମର ନ୍ୟୁ ପ୍ରଡ଼କ୍ଟ ଆସିଛି ଏବଂ କ'ଣ କ'ଣ ଡେଭଲପମେଣ୍ଟ ହେଇଛି ଏବଂ ଏଗୁଡ଼ା ସବୁ ଲୋକମାନଙ୍କ ପାଖକୁ ପହଞ୍ଚା ହେଉଛି ଏବଂ ୟା ପାଇଁ ବହୁତ ପର୍ଯ୍ୟାପ୍ତ ମାତ୍ରାରେ ସରକାର ବି ଚେଷ୍ଟା କରୁଛନ୍ତି ଏବଂ କରି ଆସୁଛନ୍ତି।
ଆଚ୍ଛା ଶ୍ରୀଯୁକ୍ତ ନାୟକ, ଯଦି ଆମେ ପୁରୀ କଥା କହିବା, ପୁରୀ ପାଇଁ ଆଉ ପରିଚୟ ଦେବାର ଆବଶ୍ୟକତା ନାହିଁ। ଆପଣ ଆମେରିକା ଯାଆନ୍ତୁ କିମ୍ବା ଯେକୌଣସି ଫରେନ୍ କଣ୍ଟ୍ରିଜକୁ ଗଲେ ବି ସେମାନେ ହୁଏତ ଅନ୍ୟ କେଉଁ ରିଜନକୁ ଜାଣିନଥିବେ, ଅନ୍ୟ କେଉଁ ଅଞ୍ଚଳକୁ ଜାଣିନଥିବେ, କିନ୍ତୁ ପୁରୀ ଜଗନ୍ନାଥ କହିଲେ ସମସ୍ତେ ଜାଣିଛନ୍ତି। ସେ ତା ଉପରେ ବେଶୀ ସ୍ପେସିଫିକାଲି ସେମାନଙ୍କୁ ଡିଟେଲ୍ସ ଦେବାର ଆବଶ୍ୟକତା ରହୁନି। କିନ୍ତୁ ବାକି ଯେଉଁ ସବୁ ମନ୍ଦିର ରହିଲା, ତା ଉପରେ ଅଧିକ ଲୋକଙ୍କୁ ଜଣେଇବାର ଆବଶ୍ୟକତା ରହିଛି। ଯଦି ଆମେ ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବା କଥା କହୁଛେ, ସେମାନଙ୍କୁ ସେ ସବୁ ଅଞ୍ଚଳ ବିଷୟରେ ନଲେଜ ଦେବାର ଆବଶ୍ୟକତା ରହୁଛି। ଆମର କ'ଣ କିଛି ଲୁପ୍ ହୋଲ୍ ରହୁଛି କି, ଯେଉଁଥିରେ ଆମେ ଟିକେ ଅଧିକ କାମ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଯେଉଁଟା ବହୁତ ଭଲ କଥା କହିଲେ। ଆମର ଯେମିତି ମୁଁ କହିଲି, ଓଡ଼ିଶା ଆପଣଙ୍କର ଯେଉଁ ଫାଷ୍ଟ ସର୍କିଟ୍ କଥା ମୁଁ ଯେଉଁ କହିଲି ପୁରୀ, କୋଣାର୍କ, ଭୁବନେଶ୍ୱର, ତା ପାଇଁ ଆଉ ମାର୍କେଟିଂର ଆବଶ୍ୟକତା ନାହିଁ, ଲୋକମାନଙ୍କୁ ପହଞ୍ଚାଇବାର ଆବଶ୍ୟକତା, ସବୁ ଲୋକ ଜାଣିଛନ୍ତି। କିନ୍ତୁ ଯେଉଁଟା ଅଦର ଡେଷ୍ଟିନେସନ୍, ସେଥିପାଇଁ ମୁଁ କହିଲି ଏବେ ସେକେଣ୍ଡ ସର୍କିଟ୍ କଥା ବି ଚାଲିଛି, ଯେଉଁଟା ସେକେଣ୍ଡ ରିଲିଜିୟସ୍ ସର୍କିଟ୍ କଥା ଚାଲିଛି ଏବଂ ଅଲଗା ଯେଉଁ ଡେଷ୍ଟିନେସନ୍ କଥା କହୁଛନ୍ତି। କାହିଁକି ନା ଗୋଟେ ଟୁରିଷ୍ଟ ଏବଂ ଗୋଟେ ପର୍ଯ୍ୟଟକ ଯେତେବେଳେ କୌଣସି ଜାଗାକୁ ବି ଯାଏ, ଆପଣଙ୍କର କେତେଟା ଦିଗ ପ୍ରତି ବେଶୀ ଧ୍ୟାନ ଦେବାକୁ ପଡ଼ିଥାଏ। ଫାର୍ଷ୍ଟ ଯେମିତି ହେଲା, ଆମେ ଧରନ୍ତୁ ଇଜି ଆକ୍ସେସିବିଲିଟି ଆପଣଙ୍କର ରହିଥିବା ଦରକାର ଏବଂ ସେଫ୍ଟି, ସିକ୍ୟୁରିଟି ଆଣ୍ଡ ଆମିନିଟିଜ୍, ଏଇ ଚାରିଟା ଜିନିଷକୁ ଆମେ ଟିକେ ଫୋକସ୍ କରିଥାଉ। ତ ସେଥିରେ ଫାର୍ଷ୍ଟ ନିଶ୍ଚିତ ଭାବରେ ଆପଣଙ୍କର ଇଜି ଆଣ୍ଡ ସ୍ମୁଥ୍ ଆକ୍ସେସିବିଲିଟି ରହିଥିବା ଦରକାର। ସପୋଜ୍ ଆମେ କ'ଣ ଅଛି କି ଡିଫରେଣ୍ଟ ସର୍କିଟ୍କୁ ଡେଭଲପ୍ କରିବାର ଅଛି। ଯେମିତି ଆପଣ ସପୋଜ୍ ଧରନ୍ତୁ ଆମର USP ଭିତରେ ଗୋଟେ wildlife is very good USP of Odisha ଆମର। ତ ଧରନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶା ଆମେ କଥା କହିବା, ଯେଉଁଟା ଏବେ ଆମର ରିଲିଜିୟସ୍ ସର୍କିଟ୍ରେ ଆପଣ ସମଲେଶ୍ୱରୀ ଟେମ୍ପଲକୁ ଡେଭଲପ୍ କରାହେଉଛି। ବଟ୍ ସେଇଟା ଟେମ୍ପଲ୍ ଡେଭଲପ୍ କରିଦେଲେ ଓନ୍ଲି ରିଲିଜିୟସ୍ ଟୁରିଷ୍ଟ ଗୋଟେ କ'ଣ ଅଛି, ମୋତେ କେବଳ ସମଲେଶ୍ୱରୀଙ୍କୁ ଦର୍ଶନ କରିବାର ଅଛି ତ ମୁଁ ଯିବି। ବଟ୍ ଆମର ସେଇଟା ହେଲା ଆପଣଙ୍କର କ'ଣ ଅଛି କି ସ୍ପେଶିଆଲ ଇଣ୍ଟରେଷ୍ଟ ଟୁରିଷ୍ଟ। ତ ସ୍ପେଶାଲ ଇଣ୍ଟରେଷ୍ଟ ଟୁରିଷ୍ଟଙ୍କର ରେସିଓ ଟିକେ କମ୍। ତ ନର୍ମାଲ ଟୁରିଷ୍ଟ କ'ଣ ଅଛି କି ଆମେ ଲିଜର ଟୁରିଷ୍ଟଙ୍କ ସଂଖ୍ୟା ଅଧିକା। ତ ଆମେ ଧରନ୍ତୁ ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶା ଆମେ ଯାଉଛେ, ଆମେ ସେଥିରେ କ'ଣ ହେଉଛି କି wildlife tourism, religious tourism, adventure tourism ସବୁ ମିଶିକି ରହୁଛି। ତ ସେଥିରେ କ'ଣ ହେବ କି ଆପଣଙ୍କର ଧରନ୍ତୁ Debrigarh is a very good destination for wildlife lovers। ଆପଣଙ୍କ ବି ଗ୍ଲାମ୍ପିଂ ସାଇଟ୍ ବି ସେଠି ହେଇଥିଲା। ତ ଗୋଟେ ଗୋଟେ ପ୍ଲେସ୍ରେ ଆପଣ ଯଦି ଆକ୍ଟିଭିଟି ରିଲେଟେଡ୍ ଜିନିଷ ବଢ଼େଇବେ ଏବଂ କମ୍ବାଇଣ୍ଡ ପ୍ୟାକେଜ୍ କରିବେ, ସତେ ଟୁରିଷ୍ଟଙ୍କର ଷ୍ଟେ ବଢ଼ିବ। ତ ଆପଣଙ୍କର ଯଦି ଆପଣଙ୍କର ଦେଖନ୍ତୁ ଏବେ ହୀରାକୁଦ ସର୍କିଟ୍ ବହୁତ ଭଲ ଡେଭଲପ୍ କରୁଛି। ତେଣୁ ଆମେ ଯଦି ଡେଭଲପ୍ କରିବା ଆପଣଙ୍କର ପ୍ଲେସ୍କୁ, ତାହେଲେ ଟୁରିଷ୍ଟ ବଢ଼ିବେ ଏବଂ ଆମିନିଟିଜ୍ ମାନେ ଆପଣଙ୍କର ଧରନ୍ତୁ ଆମିନିଟିଜ୍ ସହିତ ଆକ୍ଟିଭିଟିଜ୍, ଆମିନିଟିଜ୍।
ସେଫ୍ଟି, ସିକ୍ୟୁରିଟି ଏବଂ ତା ସହିତ ଯେଉଁ ଅନ୍ୟାନ୍ୟ ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥା କଥା ଆପଣ କହୁଛନ୍ତି, ସେସବୁର ମଧ୍ୟ ପୁନରୁଦ୍ଧାର କରିବାର କିମ୍ବା ସେସବୁର ବିକାଶ କରିବାର ଆବଶ୍ୟକତା ରହିଛି, ଆମେ ଯଦି ସେଇ ସେକ୍ଟରକୁ କିମ୍ବା ଟୁରିଜିମ୍ ସେକ୍ଟରକୁ ଅଧିକ ଏମ୍ଫାସିସ୍ କରୁଛେ। ଏ ନେଇକି ଅଧିକ ଆଲୋଚନା କରିବା, ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ଦାସମହାପାତ୍ର, ଯେଉଁ କଥା ଶ୍ରୀଯୁକ୍ତ ନାୟକ କହୁଥିଲେ, ଆପଣ ମଧ୍ୟ ସେଥିରେ ଏକମତ ହେବେ। ସୁରକ୍ଷା ଏବଂ ସଚେତନତା କଥା କୁହାଯାଉଛି। ଲୋକମାନେ ଯେତେବେଳେ ଆସୁଛନ୍ତି କିମ୍ବା ଗୋଟେ ଟୁରିଷ୍ଟ ଯେତେବେଳେ ଆସୁଛି, ପର୍ଯ୍ୟଟକଟି ଆସୁଛି, ସେତେବେଳେ ସେ ଯେଉଁ ସ୍ଥାନକୁ ଆସୁଛି ସେ ସ୍ଥାନରେ ସେ କେତେ ଦୂର ସୁରକ୍ଷିତ ରହିବ? କାହିଁକିନା ଆମେ ଏମିତି ବହୁତ ଗୁଡ଼ିଏ ଉଦାହରଣ ଆମ ନଜରକୁ ଆସିଲାଣି। ସେ ପୁରୀ କଥା କୁହନ୍ତୁ କିମ୍ବା ଅନ୍ୟ କୌଣସି ଟୁରିଜିମ୍ ସେକ୍ଟର, ଅନ୍ୟ କୌଣସି ଟୁରିଷ୍ଟ ପ୍ଲେସ୍ କଥା କୁହନ୍ତୁ, ସେସବୁ ସ୍ଥାନରେ ମଧ୍ୟ ଏମିତି କିଛି ଅଘଟଣ ଆମ ସାମ୍ନାକୁ ଆସୁଛି। ତ ତାକୁ ଫୋକସ୍ କରାଯିବା ପାଇଁ କ'ଣ ଆବଶ୍ୟକତା ରହିଛି ଆପଣଙ୍କ ନଜରରେ?
ଶୁଣନ୍ତୁ, ଗୋଟେ ଟୁରିଷ୍ଟ ଯେତେବେଳେ ଆସୁଛି ସହର ଭିତରକୁ, ଯେକୌଣସି ଜାଗାକୁ ସେ ଯାଉଛି, ସେ ନିଜେ ତାର ଦେଖିବା କଥା ତାର ସେଫ୍ଟି, ପ୍ରକୃତରେ ତାର ସେଠି ସୁରକ୍ଷା କିଭଳି ଭାବରେ ସେ ଏରିଆର ଅଛି, ସେ ବ୍ୟବସ୍ଥା ସେଠି କରାଯାଉଛି। ଏବଂ ସେ ଯେତେବେଳେ ପୁରୀ, ଧର ମୁଁ ପୁରୀ କଥା କହୁଛି, ପୁରୀ ତ ବର୍ତ୍ତମାନ ଫୋକସରେ ଅଛି। ଗୋଟେ ଟୁରିଷ୍ଟ ଆସିଲା, ସେ ଦେଖିଲା ଯେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବି, କମ୍ ପଇସାରେ ଘରଟିଏ କେମିତି ପାଇବି, ମହାପ୍ରଭୁଙ୍କ ଦର୍ଶନ କରିବାକୁ ଗଲେ ମୋର ଜୋତା ଚପଲ ହାଣ୍ଡଲମ କେମିତି ଫ୍ରିରେ ରହିବ ଏବଂ ଯେଉଁ ଜାଗାରେ ରହିଲି ଆଉ ଯେଉଁଠି ବି ଖାଇବା ପିଇବା କଲେ କି ପ୍ରସାଦ ଖାଇଲେ, ମୁଁ ଟିକେ ସେଠି ସୁଲଭ ମୂଲ୍ୟରେ କମ୍ ପଇସାରେ ଏ ବ୍ୟବସ୍ଥା କରିବାକୁ ସେମାନେ ଚାହିଁବେ। କାହିଁକିନା ଆଜିକାଲି ଯେଉଁ ପ୍ରକାର ଭାବରେ ବ୍ୟବସ୍ଥା ହେଇଗଲାଣି ଏବଂ ଯେଉଁ ଯେଉଁ ବଡ଼ ବଡ଼ ହୋଟେଲ ସବୁ ରହିସାରିଲାଣି, ମଧ୍ୟବର୍ତ୍ତୀ ଲୋକ ଯିବାଟା ଅସମ୍ଭବ, ଗରିବ ଲୋକ ଯିବା ଆହୁରି ଅସମ୍ଭବ। ତେଣୁକରି ଜଗନ୍ନାଥ ମନ୍ଦିର ସେଥିପାଇଁ ଗୁଡ଼ିଏ ଭକ୍ତ ନିବାସ ସେଠି କରିଛନ୍ତି। ପୁରୀ ସହରରେ ବହୁତ ଦାତାମାନେ, ବଡ଼ ବଡ଼ ସେଠମାନେ, ସେମାନେ ବହୁତ ଧର୍ମଶାଳା ଏଠି କରିଛନ୍ତି, ଯେଉଁ ଧର୍ମଶାଳାର ବ୍ୟବସ୍ଥା ହୁଏ ଲାଇଟ୍ ପାଣି ଖର୍ଚ୍ଚ। ଆଉ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସବୁ ଦୋକାନ କରାଯାଇଛି, ସେଠି ମିନିମମ୍ 100-150 ଟଙ୍କା ଭିତରେ ଗୋଟେ ଗୋଟେ ରୁମ୍ର ବ୍ୟବସ୍ଥା ହେବା ଦରକାର ଏବଂ ସୁଲଭ ମୂଲ୍ୟରେ ସାଧା ନିରାମିଷ ଭୋଜନ 60-70 ଟଙ୍କା ଭିତରେ ଗୋଟେ ଗୋଟେ ଥାଳି ହେବା ଦରକାର।
ହୁଁ ହୁଁ
ଏଇଟା ନିହାତି ହେବା ଦରକାର। ୟା ଦେହରେ ବି ଲାଭ ଅଛି। ତେଣୁକରି ଆମେ ଯେତିକି ଦେଖିଲୁଣି ଏଠି ଯେତକ ଜଗନ୍ନାଥ ମନ୍ଦିରର ଭକ୍ତ ନିବାସ ତିଆରି ହେଲାଣି 1400-1500 ଟଙ୍କା ତାର ଗୋଟିଏ ଗୋଟିଏ ଏସି ରୁମ୍। ଯଦି ଗୋଟିଏ ଭକ୍ତ ଆସିକରି ଗୋଟେ ସମୟରେ ଯାତ୍ରା ସମୟରେ ଆସି ବସିଲା, ସେ ସମ୍ପୂର୍ଣ୍ଣ ଭାବରେ ବୁକ୍, ତାକୁ ମିଳିବନି। ତେଣୁକରି ଏଇ ସବୁ ଅବ୍ୟବସ୍ଥାଠୁ କାହିଁରେ କ'ଣ, ଆଉ ଯେଉଁ ଗୁଡ଼ାକ ସବୁ ତିଆରି ହେଉଛି ସବୁ ପ୍ରାଇଭେଟ ଲୋକକୁ ଟେକି ଦିଆଯାଉଛି।
ହୁଁ
ତେଣୁକରି କୌଣସି ଭକ୍ତ କାମରେ ଏଠି କିଛି ଆସୁନାହିଁ। ତେଣୁକରି ଆମର ଏଠି ଦାବି ମନ୍ଦିର ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରିବା,
ଆଚ୍ଛା ଶ୍ରୀଯୁକ୍ତ ଦାସମହାପାତ୍ର, ଅନ୍ୟ ସବୁ ଅଞ୍ଚଳ କଥା ଯଦି କହିବା, ଭକ୍ତଟିଏ କିପରି ଠକାମିର ଶିକାର ନ ହେବ ସେ ଦାୟିତ୍ୱ କାହାର?
ନାଇଁ ସମସ୍ତେ ସେଇ ଦାୟିତ୍ୱ ଶୁଣନ୍ତୁ, ସେଇ ଦାୟିତ୍ୱ ଯେତେବେଳେ ମନ୍ଦିରକୁ ସେ ଯାଉଛି ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଟିକେ ଭୋଗରାଗ କରିବ, ଦର୍ଶନ ବାର୍ଶନ କରିବ, ତାର ଯଦି ପଣ୍ଡା କିଏ ଥିବେ ତାକୁ ଦକ୍ଷିଣା ଫକ୍ଷିଣା ଦେବ। ଏଇସବୁ ଜିନିଷରେ ଯଦି ଠକାମି ହୁଏ ଏବଂ ଯଦି ଠକାମିର ଶିକାର ହେଲେ ନିଶ୍ଚିତ ଭାବରେ ତା ପାଇଁ ସମସ୍ତ ବ୍ୟବସ୍ଥା ମନ୍ଦିର ଭିତରେ ଅଛି। ନିଶ୍ଚିତ ଭାବରେ ସେଠି ପୁଲିସ ଅଛି, ସମସ୍ତ ପ୍ରକାର ସହଯୋଗ ସେଠି କରିବା ପାଇଁ ବ୍ୟବସ୍ଥା ଅଛି। ତେଣୁକରି ଯାହା ବି ହେଲେ ଯଦି କୌଣସି ଠକାମିର ହେଲା ସାଙ୍ଗୁ ସାଙ୍ଗୁ ସେ ସେଇଠି ବ୍ୟବସ୍ଥା କରିବ। ମନ୍ଦିର ଭିତରେ ସମସ୍ତ ପ୍ରକାର ଅଫିସ ଅଛି, ସେଠି ପୁଲିସ ବାହିନୀ ସେଠି ଜଗିଛନ୍ତି ଏବଂ ମନ୍ଦିରର ପୋଲିସ ଅଫିସ ସେଠି ଅଛି, ମନ୍ଦିର ବାହାରେ ବି ପୁଲିସ ଅଛି। ତେଣୁକରି ସମସ୍ତ ବ୍ୟବସ୍ଥା ଅଛି। ଲୋକ ତାର ସୁଯୋଗ ନେବା ଦରକାର ଯେ ମୋତେ ଏଇ ଲୋକ ଠକିଲା। ତାପରେ ଆଜିକାଲି ତ ଆପଣମାନେ ଜାଣିଥିବେ ସବୁଠି CCTV camera ହାନିଲା ସବୁ ବ୍ୟବସ୍ଥା ହେଇଗଲାଣି, ଠକିବାର ଅବସ୍ଥା ନାହିଁ।
ହୁଁ
ନିଶ୍ଚିତ ଭାବରେ ଯିଏ ଠକିବ ତା ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଯେମିତି ହେବା କଥା ହେବ। କିନ୍ତୁ ଭକ୍ତ କେମିତି ଆସିଲେ ତା ପାଇଁ ଗୋଟେ ରହିବାର ବନ୍ଦୋବସ୍ତ ବର୍ତ୍ତମାନ ନିହାତି ପ୍ରକାର ଦରକାର। 100 ଟଙ୍କା ଭିତରେ ତାକୁ ଗୋଟେ ଏଠି ରୁମ୍ ଦରକାର ଏବଂ ରୁମ୍ଟା ଯଦି ସେ ଯେତେବେଳେ ଆଇଲା ମାତ୍ରେ ଯେମିତି ହେଲେ ତାକୁ ରୁମ୍ଟେ ମିଳିବା ଦରକାର।
ହୁଁ
ତେଣୁକରି ଆମେ ଗୁଡ଼ିଏ ଭକ୍ତ ନିବାସ କରିଦେବା, ପୁଣି ଭକ୍ତ ନିବାସ କେଉଁ ସବୁ ଦାନ ଅନୁସାରେ ସବୁ ଲୋକ ଦାନ ଦେଉଛନ୍ତି, ତିଆରି ହେଉଛି। ଆମେ କାହିଁକି ଦାନ ଭକ୍ତ ନିବାସ ଦାନରୁ ତିଆରି କରିକି ଆମେ କାହିଁକି 1500 2000 ନେବା, କ'ଣ ପାଇଁ ନେବା?
ହୁଁ
ଆମେ ସେଇ 100 200 300 ମ୍ୟାକ୍ସିମମ୍ ଏସି ରୁମ୍ ହେଲେ 500 ଟଙ୍କା, ସେଇଟା ସଦାବେଳେ ଚାଲିବ। ଆମେ 15-10 ଦିନ ଏସି ରୁମ୍ରେ ଭଡ଼ା ନେବା, ଆଉ 20 ଦିନ ରୁମ୍ ଖାଲି ପଡ଼ିବ, ଲାଭଟା କ'ଣ ଅଛି?
ବିଲକୁଲ ଶ୍ରୀଯୁକ୍ତ ଦାସମହାପାତ୍ର, ଆମେ ମଧ୍ୟ ଆଶା ରଖୁଛୁ କି ପରବର୍ତ୍ତୀ ସମୟରେ ଏଇ ଯେଉଁ କଥାଟି ଆପଣ କହୁଛନ୍ତି ସେଟା କାର୍ଯ୍ୟକାରୀ କରାଯାଉ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏନେଇକି ନଜର ରଖନ୍ତୁ, ବିଭିନ୍ନ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ମଧ୍ୟ ଏନେଇକି ଟିକେ ନଜର ରଖନ୍ତୁ।
ତେଣୁ ଏଇସବୁ ଜିନିଷ ବହୁତ ଅଛି, ତା ଭିତରେ ଏସବୁ ବ୍ୟବସ୍ଥା ହେବା ଦରକାର।
ଶ୍ରୀଯୁକ୍ତ ନାୟକ, ଆପଣଙ୍କ ଟିକେ ଶେଷ ଉତ୍ତର ଟିକେ ଜାଣିବାକୁ ଚାହିଁବୁ, ଟିକେ ସଂକ୍ଷେପରେ ଦେବାକୁ ଅନୁରୋଧ। ଯେଉଁ କଥା ଆପଣ କହୁଥିଲେ ଟୁରିଜିମ୍ ସେକ୍ଟରକୁ ଏମ୍ଫାସିସ୍ କରିବା ପାଇଁ, ଆମର ତ ଓଡ଼ିଶାରେ ବର୍ତ୍ତମାନ ବହୁତ ଲୋକ ଥିବେ ଓଡ଼ିଶାର ବିଭିନ୍ନ ଅଞ୍ଚଳ ବିଷୟରେ ସେମାନେ ପରିଚିତ ନୁହନ୍ତି, ବିଭିନ୍ନ ମନ୍ଦିର ବିଷୟରେ ସେମାନେ ପରିଚିତ ନୁହନ୍ତି, ନିର୍ଦ୍ଦିଷ୍ଟ କେତୋଟି ମୁଖ୍ୟ ମନ୍ଦିରକୁ ଛାଡ଼ିଦେଲେ। ସେମାନଙ୍କ ପାଖରେ ସେଇ ସବୁ ଐତିହ୍ୟ ସମ୍ପନ୍ନ ମନ୍ଦିର କିମ୍ବା ଐତିହ୍ୟ ସମ୍ପନ୍ନ ଯେଉଁ ସବୁ ଐତିହାସିକ ସ୍ଥଳୀ ଅଛି ସେ ସବୁ ଅଞ୍ଚଳ ବିଷୟ ନେଇ ସୂଚନା ପହଞ୍ଚେଇବ କିଏ, ଦାୟିତ୍ୱ କାହାର?
ଦେଖନ୍ତୁ, ଦାୟିତ୍ୱ ପର୍ଯ୍ୟଟନ ମାନେ ଟୁରିଜିମ୍ ସେକ୍ଟର ହିସାବରେ ଦାୟିତ୍ୱ ନିଶ୍ଚିତ ଭାବରେ ଆମର travel agent and tour operator ମାନଙ୍କର ବି ରହିବ। ତ ଜିନିଷଟା ହେଉଛି କି ଇଏ ଗୋଟେ ମାଧ୍ୟମ, ଇଏ ଆମ ମାଧ୍ୟମରେ ବହୁତ ଲୋକଙ୍କ ପାଖକୁ ଏଇ ଜିନିଷ ପହଞ୍ଚି ପାରିବ। ତା ଛଡ଼ା ଆପଣଙ୍କ ମାଧ୍ୟମରେ ଅନ୍ୟ ପ୍ରିଣ୍ଟ ମିଡ଼ିଆ ହେଇଗଲା, ତା ମାଧ୍ୟମରେ ବି ମଧ୍ୟ ଏସବୁ ଜିନିଷ ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଆମେ ଯେଉଁଟା ମୁଁ ପର୍ସନାଲି ବିଲିଭ୍ କରେ, କୌଣସି ଯେଉଁଟା ରିମୋଟ୍ ଏରିଆ କଥା ହେଇଗଲା କହୁଛନ୍ତି, ରିମୋଟ୍ ଏରିଆର ମଷ୍ଟ ପବ୍ଲିସିଟି ଆପଣଙ୍କର ବେଶୀ ଯିବ ଯେତେବେଳେ ମାଉଥ୍ ପବ୍ଲିସିଟି ହେବ। ତ ଆପଣ ଦେଖନ୍ତୁ, ମୁଁ ଗୋଟେ ସ୍ମଲ୍ ଏକ୍ଜାମ୍ପଲ୍ କହିବି। ବହୁତ ଗୁଡ଼ା ଯେମିତି ଆପଣ କହିଲେ ବହୁତ ସେକ୍ଟର ଅଛି ଯେଉଁଟାକି ଲୋକମାନଙ୍କର କିମ୍ବା ବହୁତ ଐତିହାସିକ ସ୍ଥଳୀ ଅଛି, ଦେବପୀଠ ଅଛି, ଯେଉଁଟା ବହୁତ ଓଡ଼ିଶା ଲୋକମାନେ ବି ଜାଣିନଥିଲେ କିମ୍ବା ଯାଉନଥିଲେ। ଆପଣ ଏବେ ଦାସ ମହାପାତ୍ର ସାର୍ ବି କହୁଥିଲେ ଆପଣଙ୍କର ଯେମିତି ଆପଣ ନୀଳମାଧବ ମନ୍ଦିର ହେଇଗଲା, ନୀଳମାଧବ ଟେମ୍ପଲ୍ ହେଇଗଲା। କାରଣ ନୀଳମାଧବ ଗୋଟେ ପୁରାତନ ଏବଂ ବହୁତ ତାର ଇମ୍ପୋର୍ଟାନ୍ସ ରହିଛି ଆପଣଙ୍କର ଇଏ ସହିତ, କିନ୍ତୁ ତାକୁ ଲୋକାଲ ଲୋକ ବହୁତ କମ୍ ଯାଉଥିଲେ। କିନ୍ତୁ ସିଏ ଏବେ ଗୋଟେ ସର୍କିଟ୍ରେ ପଡ଼ିଯାଇଛି। ଧରନ୍ତୁ ଆପଣଙ୍କର ୱାଇଲ୍ଡ ଲାଇଫ୍ ଟୁରିଜିମ୍ ହେଇଗଲା, ନେଚର ଟୁରିଜିମ୍ ହେଇଗଲା, ଯେ ସାତକୋଶିଆ ନେଚର ଟୁରିଜିମ୍ ଯେଉଁ ବଡ଼ମୂଳରେ ରହୁଛି, ତାକୁ ଏବେ ସର୍କିଟ୍ କରିକିରି ଆପଣଙ୍କର ସେଇ ପେରିଫେରିରେ ଆପଣ ନୀଳମାଧବ ଟେମ୍ପଲ୍ ବୁଲିବାର ଆମେ ଆଇଟିନାରୀରେ ଅଲରେଡ଼ି ଆଡ଼୍ କରୁଛୁ। ତ ଯେଉଁ ପର୍ଯ୍ୟଟନ ଆସୁଛନ୍ତି ଧରନ୍ତୁ ସାତକୋଶିଆରେ ରହିବା ପାଇଁ, ସେମାନେ ନୀଳମାଧବ ମନ୍ଦିର ବୁଲିକି ଯାଉଛନ୍ତି ଏବଂ ଆଖପାଖର ସବୁ ମନ୍ଦିର ବି ବୁଲୁଛନ୍ତି, କାହିଁକିନା ତାଙ୍କ ପାଖରେ ଆମେ ସେଇ ସର୍କିଟ୍କୁ ଡେଭଲପ୍ କରିକି ତାଙ୍କ ପାଖକୁ ଆମେ ଦେଇଛୁ। ସେଇଭଳିଆ ଆମେ ଯଦି
ଆଚ୍ଛା, ବର୍ତ୍ତମାନ ଯଦି ଦେଖିବା ଲୋକଙ୍କର ତ ଘରେ ଘରେ ମୋବାଇଲ ରହିଲାଣି ଏବଂ ରିମୋଟ ଏରିଆରେ ମଧ୍ୟ ମୋବାଇଲର ବହୁଳ ବ୍ୟବହାର କରୁଛନ୍ତି।
ଆଜ୍ଞା ଆଜ୍ଞା
ଲୋକମାନେ ପାଠଶାଠ କମ୍ ପଢ଼ିଥିବେ କିନ୍ତୁ ମୋବାଇଲର ବ୍ୟବହାର ଏବଂ ନ୍ୟୁଜ୍ ସେମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ତ ମୋବାଇଲ ଏବଂ ସୋସିଆଲ ମିଡିଆକୁ ଗୋଟେ ଅସ୍ତ୍ର ବି ତ କରାଯାଇପାରିବ।
ନିଶ୍ଚିତ ଭାବରେ ସେଇଟା ହେଲେ ସିଏ ଏବେ ସବୁଠୁ ବଡ଼ ଆପଣଙ୍କର ମାଧ୍ୟମ ବି କହିପାରନ୍ତି, କାହିଁକିନା ସବୁଠୁ ବେଶୀ ୟୁଜ୍ ହେଉଛି ଆପଣଙ୍କର ସେଇ ମିଡ଼ିଆ ମାଧ୍ୟମରେ। ସିଏ ଆପଣଙ୍କର ଆପଣ ଲୋକମାନଙ୍କୁ ପହଞ୍ଚେଇବାଟା ସିଏ ଆପଣଙ୍କ ସବୁଠୁ ବେଷ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆପଣ କିମ୍ବା ଆଜିକାଲି ଯେଉଁ କହୁଛନ୍ତି ହଁ।
ବିଲକୁଲ ଶ୍ରୀଯୁକ୍ତ ନାୟକ, ବାଧ୍ୟ ହେଉଛି ଆପଣଙ୍କୁ ଅଟକାଇବା ପାଇଁ, ହାତରେ ଅଧିକ ସମୟ ନାହିଁ। ଯେହେତୁ ସରକାର ଗୋଟେ ପଟରେ ଚେଷ୍ଟା କରୁଛନ୍ତି ମନ୍ଦିର ପର୍ଯ୍ୟଟନ ଶିଳ୍ପର ବିକାଶ କରିବା ପାଇଁ, କିନ୍ତୁ ଅନ୍ୟପଟରେ ଲୋକଙ୍କ ପାଖରେ ସୂଚନା ସେ ନେଇ ମଧ୍ୟ ପହଞ୍ଚିବାର ଆବଶ୍ୟକତା ରହିଛି ଏବଂ ଲୋକଙ୍କ ପାଖରେ କିପରି ପ୍ରତ୍ୟେକ ଜିନିଷର ସୁବିଧା ଏବଂ ସୂଚନା ପହଞ୍ଚି ପାରିବ ସେ ନେଇ ମଧ୍ୟ ଚେଷ୍ଟା କରାଯିବାର ଟିକେ ଆବଶ୍ୟକତା ରହିଛି। ତାହେଲେ ଆମେ ଏ ପର୍ଯ୍ୟଟନ କ୍ଷେତ୍ରକୁ ମଧ୍ୟ ଆହୁରି ଆଗକୁ ନେଇପାରିବା ଏବଂ ସରକାର ଯାହାକୁ ଫୋକସ୍ କରି ଆଗକୁ ବଢ଼ିଛନ୍ତି ବର୍ତ୍ତମାନ ସେଇ ଫୋକସ୍କୁ ଆଉ ଟିକେ ଆଗକୁ ଆମେ ନେଇପାରିବା ଯଦି ସମସ୍ତଙ୍କର ସହଯୋଗ ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଏବଂ ଶ୍ରୀଯୁକ୍ତ ଦାସ ମହାପାତ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।